ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ବାହାରି ପଡ଼ିଲିନି, ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ଏବେ ମୁଁ ବାହାରିଲି ବସ୍ ଷ୍ଟେସନ୍। ତ ବସ୍ ଷ୍ଟେସନ୍ ବେଶୀ ଦୂର ନୁହେଁ, ବସ୍ ଷ୍ଟପ୍ ମୋ ପାଖ, ଏଠି ମାତ୍ର ଗୋଟେ ମିନିଟ୍ ବାଟ। ସାମ୍ନାରେ ଦିଶୁଛି ବସ୍ ଷ୍ଟପ୍। ତ ମୁଁ ବାହାରିଲି ବସ୍ ଷ୍ଟପ୍ରୁ ବସ୍ ଧରିକି ବାହାରିବା ସିଧା ମେଟ୍ରୋ ଷ୍ଟେସନ୍। ତ ଆମେ ବାହାରିଲୁ, ଏବେ ଯିବା କାତାର ନ୍ୟାସନାଲ୍ ମ୍ୟୁଜିୟମ୍। ତ ଆମେ ଯାଉଛୁ ନ୍ୟାସନାଲ୍ ମ୍ୟୁଜିୟମ୍। ଆଉ ନ୍ୟାସନାଲ୍ ମ୍ୟୁଜିୟମ୍ ଗଲା ପରେ କ'ଣ ସବୁ ହେଲା, ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ପହଞ୍ଚିଗନି ବସ୍ ଷ୍ଟପ୍ରେ। ଏଇଟା ହେଉଛି ବସ୍ ଷ୍ଟପ୍, ଦେଖିପାରୁଥିବେ। ଏଇ ଯେ ଛୋଟିଆ ଗୋଟେ ଖୁଣ୍ଟି ଭଳିଆ, ଏ ହେଉଛି ମେଟ୍ରୋ ବସ୍, ଫ୍ରି ବସ୍ର ବସ୍ ଷ୍ଟପ୍। ସୋ ଏଠରୁ ବସ୍ ଧରିମି, ମେଟ୍ରୋ ବସ୍। ମେଟ୍ରୋ ବସ୍ ଧରିକି ବାହାରିମି ମେଟ୍ରୋ ବସ୍ ଷ୍ଟେସନ୍ ଯା ବସ୍ ଷ୍ଟେସନ୍। ସାଙ୍ଗମାନେ, ଦେଖୁଥିବେ, ଏଇ ଆସିଗଲା ମୋ ବସ୍, M360306। ଏ ବସ୍ ଆସିଲା। ଏ ବସ୍ରେ ମୁଁ ଯିମି ବସ୍ ଷ୍ଟେସନ୍। ଇଏ ହେଉଛି ମେଟ୍ରୋ ବସ୍, ଖାଲି କେବଳ ମାତ୍ର ମେଟ୍ରୋ ପାଇଁ ଫ୍ରି ଏ ବସ୍। ତ ସାଙ୍ଗମାନେ, ମୁଁ ଏବେ ଆସିକି ମେଟ୍ରୋ ଷ୍ଟେସନ୍ ଭିତରେ ପହଞ୍ଚିଗଲି। ବର୍ତ୍ତମାନ କାର୍ଡ଼ ଚେକ୍ କରୁଛି। ମୋର ବର୍ତ୍ତମାନ ଅଛି କାତାର 8 ରିଆଲ। ତ ଚାଲନ୍ତୁ ଯିବା। ତ ଏବେ ମୋତେ କାର୍ଡ଼ ପଞ୍ଚିଂ କରିକି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଆଗରେ ଗ୍ରୀନ୍ ଲାଇନ୍ ଏରୋ ସିମ୍ବଲ୍ ଦିଆହେଇଛି, ଗ୍ରୀନ୍ ଲାଇନ୍। ତ ସେଠି ବର୍ତ୍ତମାନ ମୁଁ କାର୍ଡ଼ ପଞ୍ଚିଂ କରିମି। କାର୍ଡ଼ ପଞ୍ଚିଂ କଲା ପରେ ଭିତରକୁ ଏଣ୍ଟ୍ରି କରିମି। କାର୍ଡ଼ ପଞ୍ଚିଂ ହେଇଗଲା। ତ ଏବେ ମୁଁ ଭିତରକୁ ଚାଲିଲି। ତ ଏଠି ମେଟ୍ରୋଟା ହେଉଛି ମ୍ୟାକ୍ସିମମ୍ ଅଣ୍ଡରଗ୍ରାଉଣ୍ଡରେ, ମାଟି ତଳେ ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋ। କିଛି ଅଳ୍ପ ଜାଗାରେ ଅଛି ମାଟି ଉପରେ, ନହେଲେ ମ୍ୟାକ୍ସିମମ୍ ଜାଗା ହିଁ ମାଟି ତଳେ। ତ ଭିତରେ କେବଳ ମାତ୍ର ଟ୍ରେନ୍ର ଭ୍ୟୁ ନେଇ ହେବ। ଆଉ ଯଦି ଟ୍ରେନ୍ ଭିଡ଼ ନଥାଏ, ମୁଁ ସୁନିଶ୍ଚିତ ଆପଣମାନଙ୍କୁ ସେୟାର କରିବି ଟ୍ରେନ୍ ଭିତରେ ଦୃଶ୍ୟ। ଆଉ ଯଦି ଭିଡ଼ ରହିଲା, ତାହେଲେ ଆଉ କିଛି କରିବ ନାହିଁ ସାଙ୍ଗମାନେ, ଇଏ କରିହେବନି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ମୁଁ ଟ୍ରେନ୍ରୁ ବାହାରି ଆସିଲି। ଆଉ ଟ୍ରେନ୍ ବି ପ୍ରବଳ ଭିଡ଼ ଥିଲା, ସେଇଥିପାଇଁ ମୁଁ ଟ୍ରେନ୍ ଭିତରେ ବି ଆଉ ଭିଡ଼ିଓ କରିପାରିଲିନି। ତ ଏବେ ମୁଁ ଟ୍ରେନ୍ରୁ ବାହାରିକି ଏକ୍ଜିଟ୍ ହେଇସାରିଛି। ତ ଏ ମୋର ସାମ୍ନାରେ ଦେଖିପାରୁଥିବେ କାତାର ନ୍ୟାସନାଲ୍ ମ୍ୟୁଜିୟମ୍। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ସମ୍ଭବତଃ ବେଶୀ ସୁଟ୍ କରିବାର ଆଲାଉ ନାହିଁ, ତ ମୁଁ କିଛିଟା ଚେଷ୍ଟା କରିବି ହେଲା। ତ ସାଙ୍ଗମାନେ, ଏବେ ମୁଁ ଭିତରକୁ ଆସିଗଲି। ଆଉ ଦେଖନ୍ତୁ ଭିତର ଭ୍ୟୁ। ଆଉ ବେଶୀ ତ ଏଲାଉ ନାହିଁ, ତଥାପି ଚେଷ୍ଟା କରୁଛି କିଛିଟା ଦେଖାଇବା ପାଇଁ। ତ ଏ ହେଉଛି ଏକ୍ୱାରିୟମ୍। ତ ଏହା ଭିତରେ ସମୁଦ୍ର ଭିତରେ କ'ଣ କ'ଣ ରହିଛି, ତାର ସବୁ ଏକ୍ଜାମ୍ପଲ୍ ଦିଆଯାଇଛି। ଆଉ କି ତ ଏକ୍ଜାମ୍ପଲ୍ରେ ପିଲାମାନଙ୍କ ପାଇଁ, ବିଶେଷ କରି ବେଶୀ ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତ ସେଇଥିପାଇଁ ପିଲାମାନଙ୍କ ପାଇଁ ଏଇଟା ତିଆରି କରାଯାଇଛି ଏକ୍ୱାରିୟମ୍ଟେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତ ନିହାତି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିଶ୍ଚୟ ଜଣାଇବେ। ଏବଂ ହଁ ସାଙ୍ଗମାନେ, ଦେଖିପାରୁଥିବେ ଏ କାତାର ବହୁ ବର୍ଷ ଆଗରୁ କାତାରର କେମିତି ଥିଲା ଚାଲିଚଳଣି, ଆଉ କାତାର କେମିତି ଥିଲା ବହୁ ବର୍ଷ ଆଗରୁ, ତାହା ବଡ଼ ପରଦାରେ ସ୍କ୍ରିନ୍ ପ୍ଲେ କରାଯାଇଛି। ଆଉ ସେମାନଙ୍କର ପୋଷାକ ପତ୍ର କେମିତି ଥିଲା, ଆଉ ସେମାନେ କେମିତି ଚଳୁଥିଲେ, ମାଛ ସେମାନଙ୍କର ବୃତ୍ତି ଥିଲା, ମାଛ ଧରିବା ବୃତ୍ତି ଥିଲା। ତ ସେମାନେ କେମିତି ଆଜି ଏତେ ବଡ଼ ସେମାନଙ୍କର ନାଁ, ସେମାନଙ୍କର କେମିତି ଏତେ ବଡ଼ ୱାର୍ଲଡ଼ରେ ଭଲ ର୍ୟାଙ୍କରେ ଅଛି କାତାର ଜିଡିପିରେ। ତ ଦେଖନ୍ତୁ ସେମାନଙ୍କର ଟ୍ରେଡ଼ିସନାଲ୍ ଗହଣା ବସ୍ତ୍ର। ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ମୁଁ ତ ମ୍ୟୁଜିୟମରୁ ବାହାରକୁ ଆସିଯାଇଛି। ତ ଏବେ ପାର୍କ ଆଡ଼କୁ ବୁଲି ଯାଉଛି। ଆଉ ଦେଖିପାରୁଥିବେ, ଏଠି କେତେ ଦେଶରେ ଫ୍ଲାଗ ଲାଗିଛି। ଯେହେତୁ 2022ରେ ଫିଫା ୱାର୍ଲଡ଼ କପ୍ ହେଇଥିଲା, ଫୁଟବଲ ୱାର୍ଲଡ଼ କପ୍, ତ ସେଇଥିରେ ସବୁ ଦେଶର ଫ୍ଲାଗ ଏଠି ଫ୍ଲାଗ ଉତ୍ତୋଳନ କରାଯାଇଥିଲା। ତ ସେଥିରେ ଆମ ଦେଶର ବି ଫ୍ଲାଗ ଅଛି। ତ ଆସନ୍ତୁ ଦେଖିବା ଆମ ଦେଶର ଫ୍ଲାଗ। ଆଉ ସବୁ ଦେଶର ଫ୍ଲାଗ ଅଛି, କିଛି ଦେଶର ଫ୍ଲାଗ ବି ଓହ୍ଲାଇ ଦିଆଯାଇଛି।
ଆଉ ବର୍ତ୍ତମାନ ସୁଦ୍ଧା ବି ବହୁତ ଦେଶର ଫ୍ଲାଗ ଅଛି, ଆମ ଦେଶର ଫ୍ଲାଗ ବି ଅଛି। ତ ଚାଲନ୍ତୁ ଦେଖିବା ଆମ ଦେଶର ଫ୍ଲାଗ, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ଦେଶର ଫ୍ଲାଗ ଉଡ଼ୁଛି, ଆମ ତ୍ରିରଙ୍ଗା ବାନା ଉଡ଼ୁଛି। ଦେଖିକି ବହୁତ ଖୁସି ଲାଗୁଛି। ଯେହେତୁ ଆମେ ବିଦେଶରେ ରହିକି ବି ଆମ ଦେଶର ପତାକା ବିଦେଶରେ ଉଡ଼ୁଛି, ବହୁତ ଗର୍ବର କଥା। ଯେହେତୁ ଆମ ଦେଶର ନାଁ କେତେ ବଡ଼, ଦେଶର ନାଁ ବହୁତ ନାଁ ଅଛି ପାଇଁ ଆଜି ଆମ ଦେଶର ପତାକା ବି ଏଠି ଉଡ଼ି ପାରୁଛି। ଦେଖିପାରୁଥିବେ, କାତାର ଦେଶର ପତାକା ପାଖରେ ଆମ ଦେଶର ପତାକା ଉଡ଼ୁଛି। ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ନଜାରା ବି ଏଠି। ଆଉ ଆପଣମାନେ ଯଦି ଆସୁଛନ୍ତି କେବେ ବି କାତାର, ତ ଏସବୁ ଜାଗା ଜମା ବି ମିସ୍ କରିବେନି। ନିଶ୍ଚୟ ତ ନିଶ୍ଚୟ ଆସିବେ, ନିଶ୍ଚିନ୍ତ ଆସିବେ। ଆସିକି ଏସବୁ ଜାଗା ନିଶ୍ଚୟ ବୁଲିଯିବେ ଆଉ ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ବି ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ସାଙ୍ଗମାନେ, ମୁଁ ଏବେ ଘୁରିକି ରିଟର୍ଣ୍ଣ ଯାଉଛି ରୁମ୍କୁ। ତ ଦେଖିପାରୁଥିବେ, ଇଏ ହେଉଛି କାତାର ନ୍ୟାସନାଲ୍ ମ୍ୟୁଜିୟମ୍, ଯାହା କିଛି ସମୟ ଆଗରୁ ମୁଁ ଆପଣମାନଙ୍କୁ ଭିତର ତାଙ୍କର କିଛି ଭ୍ୟୁ ଦେଖାଇଥିଲି, ଯେହେତୁ କାତାର ତାଙ୍କର ଟ୍ରେଡ଼ିସନାଲ୍ ଚାଲିଚଳନି ଆଉ ସେମାନଙ୍କର ଇଏ ବିଷୟରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.